ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି ଆଉ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ସକାଳୁ ବ୍ଲଗ୍ କରିବୁ କରିବୁ ବୋଲିକିନା କରି ହେଉନି। ଦେଖିପାରୁଥିବେ ଯେଉଁ ଭଳିଆ ବର୍ଷା ହେଉଛି। ଦେଖନ୍ତୁ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ଆମର ତ କାଲିଠୁ ଲୁଗାପଟା ଶୁଖିକି ତା ଦେହରେ ସେ ଆଇରନ୍ ହେଇଗଲାଣି। ତ ବର୍ଷା ଜୋରେ ହେଉଛି ଆଉ ସେଥିପାଇଁକା କିଛି ବ୍ଲଗ୍ ଫ୍ଲଗ୍ ବନେଇ ହେଇନଥିଲା। ଆଉ ଏଠି ଏବେ ରିମା ଶାଗ ବାଛିକି ରଖିଦେଇଛି। ଆମର ଟିକେ ଆଜି ସବୁ ପ୍ରକାର ମିକ୍ସ ଶାଗ ଘାଣ୍ଟଟା ହେବ। ଏଇଠି ଦେଖନ୍ତୁ, ଶାଗ ଗୁଣ୍ଡା ପଡ଼ିକି, ବିରି ଗୁଣ୍ଡା ପଡ଼ିକିନା ଆଉ ହେବ। ଆଉ ଡାଲମା ଏଇଠି ସିଝିକି ରହିଯାଇଛି, ଭାତ ହେଇଗଲାଣି ଅଲରେଡ଼ି, ଆଉ ଟିକେ କଲରା ଆଳୁ ଭଜା ହେଉଛି। ତ ଚାଲନ୍ତୁ ଯିବା, ରୋଷେଇଟା ଫାଷ୍ଟ ସାରିଦେବା ଜଲ୍ଦି ଜଲ୍ଦି, ତାପରେ କଥା ହେଉଛି ଆପଣମାନଙ୍କ ସହ। ବ୍ଲଗ୍ ବିଲକୁଲ ଏବେ 8 ଦିନ ହେବ ବିଲକୁଲ ମାନେ ଭଲସେ ଦେଇ ହେଉନି ଆପଣମାନଙ୍କୁ। ଆଜିଠୁ ପୁଣି ଷ୍ଟାର୍ଟ କରିବା ଯେମିତି ଆଗରୁ ଦିଆ ହେଉଥିଲା ସେମିତି। ତ ଚାଲନ୍ତୁ, ପ୍ରଥମେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଫୋନ୍ ବିଲକୁଲ ବି ରହୁନି, କେଉଁଠି କେମିତି ରଖିବି ବୋଲି ତାକୁ ଆଡ଼ଜଷ୍ଟ କରିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରୋଷେଇଟା ସାରିଦେବା। କଲରା ଭଜାଟା କରିଦେବା। ଡାଲମା ହେଇଗଲାଣି, ତାକୁ ଖାଲି ଫୁଟା ହେବ। ତ ଚାଲନ୍ତୁ, ମୁଁ ରୋଷେଇଟା କଲା ଭିତରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର କଲରା ଭଜା ଏଇଠି ବସିଛି ଆଉ ଏଇଠି ଆମର ଡାଲମା ହେଇସାରିଲାଣି, ରେଡ଼ି ପୁରା। ଯେଉଁ ବର୍ଷା ପାଗକୁ ଗରମା ଗରମ। ଆଉ ଏଇଟା ଆମର ଗରମ ଭାତ ଦେଖିପାରୁଥିବେ, ଭାତ ପୁରା ରେଡ଼ି ହେଇଯାଇଛି। ଆଉ ଘାଣ୍ଟ ଶାଗଟା ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଖିଆ ହେବ। ତ ସାଙ୍ଗମାନେ, ଆମର ଘାଣ୍ଟ ଶାଗ ପାଇଁକା ଏବେ ପ୍ରସ୍ତୁତି ଚାଲିଛି। ଘାଣ୍ଟ ଶାଗଟା ଯେତେ ଶୀଘ୍ର ସରିବ ଖିଆ ହେବ, କାହିଁକିନା ଆଜି ପୁରା ହାଲକା ଖିଆ ହେଇଥିଲା ଦିନବେଳେ। ଏଇଠି ଦେଖିପାରୁଥିବେ ଆମର ବିରି ଭଜା ହେଇକି ରଖା ହେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ ଆଉ ସେଇ ଯେଉଁ ଶାଗରେ ଆମର ଦିଆହେବ। ଆପଣଙ୍କୁ ମୁଁ ଦେଖେଇବି ଏଇନା କି କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଘାଣ୍ଟ ଶାଗର ପ୍ରସ୍ତୁତି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ରସୁଣ ଆଉ କଞ୍ଚା ଲଙ୍କା ନିଆ ହେଇଯାଇଛି, ତା ଦେହରେ ଦିଆହେବ ଘାଣ୍ଟ ଶାଗରେ। ଏଠି ଆମର ଶାଗ, ସବୁ ପ୍ରକାର ଶାଗ କଟା ହେଉଛି। କେଉଁ କେଉଁ ଶାଗ? କୋଶଳା, ପାଳଙ୍ଗ, କଖାରୁ ଆଉ କଲରା ପତ୍ର ଦୁଇଟା, ଆଉ କ'ଣ ସଜନା, ଆଉ ସାରୁ ଶାଗ, ଖଡ଼ା ଶାଗ, ସବୁ ଗୋଳା ଗୋଳି ମିଶାମିଶି ହେଇଛି। ଘାଣ୍ଟ ଶାଗଟା ହେବ। ଆଉ ଖାଲି ଆମର ଟିକେ କଖାରୁ ଆଜି ନାହିଁ, ଆଉ ଥିବେ ହଁ କଖାରୁ ଟିକେ ପଡ଼ିଥାନ୍ତା ତ। ଆଉ ତ କଖାରୁ ଆଜି ଆମର ଖାଲି ଏଥିରେ ମିସ୍ ହେଉଛି, କଖାରୁ ତ ନାହିଁ, ସେଥିପାଇଁ ବାଇଗଣ କଟା ହେଇକି ରଖାହେଇଛି, ବାଇଗଣ ପଡ଼ିବ ଏଥିରେ। ତ ମୁଁ ଦେଖାଉଛି କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଡେକ୍ଚି ବସିଗଲା, ଏଠି ତେଲ ପଡ଼ିଯାଇଛି, ଶୁଖିଲା ଲଙ୍କା ଆଉ ସୋରିଷ। ତାପରେ ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ଛେଚାଟା ହେଇଥିଲା ସେଟାକୁ ପକାଇଦେବେ। ଟିକେ ଖଡ଼ ଖଡ଼ କରିଦେବେ, ଖଡ଼ ଖଡ଼ କରିଦେଇକି। ତାପରେ ଆମର ସେ ଟିକେ ହେଇଗଲା ଖୁଣୁ ରସୁଣଟା, ତା ଦେହରେ ଆମର ବାଇଗଣ ଯେଉଁ ରଖିଛେ ତାକୁ ପକାଇଦେବା। ଦେଖନ୍ତୁ, ରସୁଣ ଟିକେ ନାଲି ହେଇଗଲା।
ନାଲି ହେଇଗଲା।
ବେଶୀ ନାଲି ନୁହଁ କି ବେଶୀ ଧଳା ନଥିବ, ଜଷ୍ଟ ଟିକେ ହାଲକା ହେଇଥିବ। ତା ଦେହରେ ବାଇଗଣକୁ ପକାଇଦେବା। ଯଦି ଆପଣ ମାନେ ଶାଗ କଲାବେଳେ ଖାସ ହେଲା ଆପଣଙ୍କର, ଜାଣିବେ ଛୁଙ୍କଟା ପୁରା ଠିକ୍ ଅଛି, ଖାସ ନହେଲେ ହେବନି। ଦେଖନ୍ତୁ, ବାଇଗଣ ପକାଇଦେଲେ, ତାକୁ ଏଠୁ ତାକୁ ଟିକେ ଚଲେଇଦେବେ। ବର୍ଷାରେ ସମସ୍ତଙ୍କ ହାଲାତ ପୁରା ଖରାପ। ପାଣି ଦିଆହବ। ବାଇଗଣଟା ଟିକେ ହାଲକା ଭାଜି ହେଇଗଲା ପରେ ତା ଦେହରେ ତାକୁ ପାଣି ଦେଇଦେବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ, ଯେଉଁଟା ଭଜା ହେଇକି ଥିଲା, ଦେଖିପାରୁଥିବେ।
ହଁ, କ୍ଷୀର ଟିକେ ପଡ଼ିଥାନ୍ତା, ଆଜି ଯେହେତୁ ଆସିନି ସେଥିପାଇଁକା ପଡ଼ିନି।
ବର୍ଷା ସକାଶେ।
ବର୍ଷା ପାଇଁକା ଆସିନି, ସେ କଲେକ୍ସନରେ ପଳେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପାଣି ଦିଆ ହେଇଗଲା। ଦେଖନ୍ତୁ।
ଶାଗ ଦେଖିକି ପାଣି ଦେବେ।
ଶାଗ ଦେଖିକି, ଶାଗ ଯେଉଁ ଅନୁସାରେ ସେଇ ଅନୁସାରେ ପାଣି ଦେବେ। ବେଶୀ ବି କରୁନି, ଅଳ୍ପ ହେଉଛି ଆମର, କାହିଁକିନା ଇଏ ଦୁଇ ଭାଇ ଯାକ ଏତେ ଖାଆନ୍ତିନି ଏଗୁଡ଼ା, ଆମେ ଯାହା ଖାଇବୁ। ହେଇଗଲା, ପାଣି ଦେଇଦେବା। ତା ଦେହରେ ଶାଗକୁ ଦେଖିକି ଲୁଣ ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲୁଣ ପକାଇଦେବେ। ଶାଗ ଯେଉଁ ଅନୁସାରେ ନେଇଥିବେ ସେଇ ଅନୁସାରେ ଲୁଣ ପକାଇବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଶାଗ ତ ହେଇଗଲାଣି, ବିରି ଗୁଣ୍ଡା ପଡ଼ିଲା। ତାପରେ ତାକୁ ଏମିତି ଟିକେ ଘଣ୍ଟା ହେବ। ଦେଖନ୍ତୁ, ସେଟା ମେଲ୍ଟ ହେଇଯିବ ପୁରା। ଟିକେ ହାଲକା ବହଳା ହେଇ ଆସିଲେ ବନ୍ଦ କରିଦେବେ। ଦେଖନ୍ତୁ, ସବୁ ଗାଁର ସବୁ ଆଇଟମ୍। ତ ଫ୍ରେଣ୍ଡସ୍, ଆମମାନେ ଏବେ ପଳେଇ ଆସିଛୁ ଖାଇବା ପାଇଁକା।
ପୁରା ଗରମ ଗରମ ଖାଇବା।
ଶାଗ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କ୍ୟାମେରାରେ।
ଶାଗ, ଡାଲମା, କଲରା।
କଲରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା, ଖାଇଲା ପରେ କଥା ହେଉଛୁ। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ଆସିକି 7:30 ପାଖାପାଖି ହେଇଗଲାଣି। ଆଉ କିଛି ତ ଆଉ ମାନେ ଭିଡ଼ିଓ କିଛି ଆଉ ବନେଇ ନଥିଲୁ, ଖାଇକି ଶୋଇପଡ଼ିଥିଲୁ। ଆଉ ଏଇଠି ଦେଖିପାରୁଥିବେ, ଆମର ଟିକେ ଏଇ ଯେଉଁ ଆମର ବନ୍ଧାକୋବିଟା, ପତ୍ରକୋବି କହନ୍ତି, ସେ ବନ୍ଧାକୋବିଟାକୁ କାଟିକି ରଖିଦେଇଛି, ଭାଜିବି ଟିକେ, ଏଇଟା ଟିକେ ତରକାରୀ ହେବ। ଆଉ ଚା ଆମର ହେଇଥିଲା, ସରିଗଲାଣି, ଚା ପିଆ ବି ସରିଗଲାଣି କାମ। ଆଉ ଅଟା ଏଇଠି ଦେଖିପାରୁଥିବେ, ଚକଟିକି ରଖିଦେଇଛି ଅଟା। ଆଉ ରୁଟି ଆଉ ତରକାରୀ ଟିକେ ହେବ। ତ ବନେଇ ସାରିଲା ପରେ ମୁଁ କଥା ହେଉଛି। ଭିଡ଼ିଓ ଟିକେ ଏବେ ପୋଷ୍ଟ ହେବାରେ ଟିକେ ଲେଟ୍ ହେଇଯାଉଛି, ଜାଣିଥିବେ ବର୍ଷା ଯେଉଁ ରେଟ୍ରେ ହେଉଛି ଏବେ, ତ ସେଇଥିପାଇଁକା ଟିକେ ଲେଟ୍ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ରୋଷେଇଟା ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ରୁଟି ପୁରା ବନିଯାଇଛି। ଆଉ ଏଇଠି ଦେଖିପାରୁଥିବେ ବନ୍ଧାକୋବି ଯେଉଁ ଆମର ତରକାରୀଟା, ଭଜା ନୁହଁ କି ତରକାରୀ ନୁହଁ, ଟିକେ କଷା କଷା ଟାଇପ୍ର। ଆଉ ଏଇଟା ରୁଟି ସାଙ୍ଗରେ ଖିଆ ହେବ, ବହୁତ ଟେଷ୍ଟି ଲାଗେ। ତ ଆଜିର ଭିଡ଼ିଓଟି ଆଜି ପାଇଁ ଏତିକି। ଦେଖା ହେବ କାଲି ସକାଳେ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ, ଆମର ରୋଷେଇ ଅଲରେଡ଼ି ସରିଗଲାଣି। ଏବେ ଟାଇମ୍ ଆସିକି 8:25 ହେଇଗଲାଣି। ଝିଅକୁ ଯିବା, ଖୁଆପିଆ କରିଦେବା। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଘାଣ୍ଟ ଶାଗର ରେସିପିଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।